ଆଜ୍ଞା, 2 ବର୍ଷ ହେଲାଣି, କାମ ବି ସରିଗଲାଣି। କାମ କରିଥିବା ଲୋକ ଆମ ବେକରେ ଗାମୁଛା ପକେଇବାକୁ କହିଲେଣି। ହେଲେ ଏପର୍ଯ୍ୟନ୍ତ ଫାଇଭଟି ଆମ ପାଉଣା ଦେଉନି କି ଆମେ ଲୋକଙ୍କ ପାଉଣା ଦେଇପାରୁନି। ରାଜ୍ୟର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଫାଇଭଟି ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନ ହାଇସ୍କୁଲର ଉନ୍ନତିକରଣ କାର୍ଯ୍ୟ ହୋଇସାରିଥିବା ବେଳେ 2 ବର୍ଷ ପରେ ବି ବକେୟା ଟଙ୍କା ନ ମିଳିବାରୁ ଆଜି ଭୁବନ ହାଇସ୍କୁଲର ଆଲୁମିନି କମିଟି, ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଏମିତିକି ପାଇପ୍ ମିସ୍ତ୍ରୀ ମଧ୍ୟ ଆଜି ହାଇସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ କରିବା ପାଇଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ରନାଥ ସାହୁଙ୍କ ନାମରେ ରହିଥିବା ବେଳେ ମିଳିଥିବା ଅନୁଦାନକୁ ସୁବିନିଯୋଗ କରିବା ପାଇଁ ଭୁବନ ହାଇସ୍କୁଲର ଆଲୁମିନି କମିଟିକୁ ତାରିଖ 25/6/2021 ରିଖ ଅଧିବେଶନ ସଂଖ୍ୟା 7 ଅନୁସାରେ କାର୍ଯ୍ୟ କରିବା ପାଇଁ ଆଲୁମିନି ସଭାପତି ଶ୍ରୀଯୁକ୍ତ ପ୍ରଭାସ ସେନାପତିଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ଭୁବନ ହାଇସ୍କୁଲର ଅଧିକାଂଶ ଶ୍ରେଣୀଗୃହଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ଭୁବନ ତହସିଲଦାର ତଥା ଭୁବନର ସମସ୍ତ ଅଧିକାରୀମାନେ ସ୍କୁଲକୁ ଅନୁଧ୍ୟାନ କରିବା ପରେ 2100 ବର୍ଗ ଫୁଟର ନୂତନ ବିଜ୍ଞାନ ପାଠାଗାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଆବଶ୍ୟକ ଅର୍ଥ ପ୍ରଦାନ କରାଯିବା ପାଇଁ ସ୍କୁଲର ଆଲୁମିନି କମିଟିକୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଫଳରେ ଆଲୁମିନି କମିଟି ମାଧ୍ୟମରେ ଏଜେନ୍ସିମାନଙ୍କୁ କାର୍ଯ୍ୟ ଦିଆଯାଇ ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲର ରୂପାନ୍ତରିତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ସଠିକ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଗଲା। ହେଲେ ଦୀର୍ଘ 2 ବର୍ଷ ପରେ ବି ପାଖାପାଖି 28 ଲକ୍ଷ ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଏଜେନ୍ସିମାନଙ୍କୁ ପ୍ରଦାନ ହୋଇପାରିଲା ନାହିଁ।
ଆମର ଫାଇଭଟି ସ୍କୁଲ, ଫାଇଭଟି ଅଧୀନରେ ହେଇଥିବା କାର୍ଯ୍ୟକ୍ରମ, 2 ବର୍ଷ ତଳେ ହେଇଥିବା କାର୍ଯ୍ୟକ୍ରମର ଗୁଡ଼ାଏ ପଇସା ଏଯାଏ ବାକି ଅଛି, ଯେଉଁଟାକି ସରକାରଙ୍କର ସମସ୍ତ ଲେବୁଲରେ, ମାନେ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି chief minister, 5T, education minister and MP, MLA, ଆମ ମନ୍ତ୍ରୀ, କଲେକ୍ଟର, PD ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏଣୁ ବିଗତ ଦିନରେ ଯେଉଁ ପିଲାମାନେ ଯେଉଁ ଦିନ ରାତି ଖଟି ଏଠି ଯେଉଁ ଭଳିଆ ପରିଶ୍ରମ କରି ଯେଉଁ ଭଳିଆ କାମ କରିଛନ୍ତି, ତା'ର ଫଳ ତାଙ୍କୁ କିଛି ମିଳିନାହିଁ। ଯାହା ମାନେ ଲେବରଙ୍କର ପେମେଣ୍ଟ ଏଯାଏ ବି ମିଳିନାହିଁ। ମାନେ ଯେଉଁ ଏଜେଣ୍ଟ ମାନେ କାମ କରିଥିଲେ, ତାଙ୍କର ବି ପଇସା ମିଳିନାହିଁ। 2 ବର୍ଷ ହେଇଗଲା ପରେ ବି ୟାର କୌଣସି ସମାଧାନର ବାଟ ବାହାର କରିପାରୁନାହାନ୍ତି।
କେତେ ପଇସା ପାଇବେ ଆପଣ?
ପାଖାପାଖି 28,50,000 ପାଖାପାଖି ଟଙ୍କା ଏଯାଏ ବାକି ଅଛି। ପ୍ରଶାସନ କୌଣସି ପ୍ରକାର ଭରସା ନାହିଁ। ଚିଫ୍ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କତିକି ଗଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଏମାନେ ସବୁ ପଠାଇ ଦେଉଛନ୍ତି, ତୁମେ ଯାହା ଫାଇଭଟି, କଲେକ୍ଟର ଏମାନଙ୍କୁ ଦେଖା କର, ଏସବୁ କର, କିନ୍ତୁ କିଛି ଫଳ ନାହିଁ।
ଭୁବନ ସ୍କୁଲର ପାଞ୍ଚ ଗୋଟି ଶ୍ରେଣୀଗୃହକୁ ରୂପାନ୍ତରିତ କରାଯିବା ପାଇଁ ମୋ ସ୍କୁଲ ତରଫରୁ 45 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ତେବେ ଭୁବନ ସ୍କୁଲ ସହିତ ବ୍ଲକ ୟୁପି ସ୍କୁଲକୁ ମିଶ୍ରଣ କରାଯିବା ପରେ ଦୁଇଟି ସ୍କୁଲକୁ ଗୋଟିଏ ସ୍କୁଲରେ ପରିଣତ କରାଗଲା, ଯାହାଫଳରେ ଏହି ସ୍କୁଲର କ୍ଷେତ୍ରଫଳ ବଢ଼ିଯିବା ହେତୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 20 ଲକ୍ଷ ଟଙ୍କା ପ୍ରଦାନ କରି ସ୍କୁଲର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ଏଥିସହିତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ଲେଟର ନମ୍ବର 694, ତାରିଖ 14/3/2022 ରିଖରେ ଚିଠି କରିଥିବା ବେଳେ 3 ମାସ ପୂର୍ବେ 26,35,854 ଟଙ୍କାର ବକେୟା ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ହୋଇଥିଲା।
ଆମ 2 ବର୍ଷ ତଳେ ହାଇସ୍କୁଲ ଯେତେବେଳେ ଫାଇଭଟି ଅଧୀନରେ କାମ ହୋଇଥିଲା, ସେତେବେଳେ ଆମେ କାମ ଆଲୁମିନିୟମ ମାଧ୍ୟମରେ ହେଇଥିଲା ଏବଂ ଅନ୍ୟମାନେ କାମ କରିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ସେତେବେଳେ ଆମର ଯେଉଁମାନେ ଏନ୍ଏସି ଆମର ଜେଇଙ୍କ ନାମରେ କାମ ହେଇଥିଲା, ସେମାନେ କହିଲେ ଭଲ କାମ କରେ। ସବ୍ କଲେକ୍ଟର ଆସିଲେ, କଲେକ୍ଟର ଆସିଲେ, PD ଆସିଲେ, ତହସିଲଦାର ଆସିଲେ, ଏକ୍ଜିକ୍ୟୁଟିଭ୍ ଆସିଲେ, ସମସ୍ତେ କହିଲେ ଭଲ କାମ କର। ଯେ ଆମର ହାଇସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ପ୍ରାଇମେରୀ ସ୍କୁଲ ହାଇସ୍କୁଲ ମିଶିକି ଗୋଟେ ହେଲା। ତେଣୁ ବଡ଼ କ୍ୟାମ୍ପସ୍, ଯେତିକି ପଇସା ସେ କହିଥିଲେ କାମ କରିବା, ସେତିକି ପଇସା ସଫିସିଏଣ୍ଟ ହେଲାନି। କହିଲେ ତୁମେ କାମ କର, ଆମେ ଯେକୌଣସି ଆଡ଼ୁ ଆଡ଼ଜଷ୍ଟ କରିବୁ। 2 ବର୍ଷ ପର୍ଯ୍ୟନ୍ତ କାମ ହେଲା, ଆଜି ପର୍ଯ୍ୟନ୍ତ କେହି ଟଙ୍କାଟେ ପାଇନାହାନ୍ତି। ଯେତିକି ପଇସା ପାଇଛନ୍ତି, ସେ ତାଙ୍କ ଲେବର ମାନେ ମଧ୍ୟ ଆଉ ପଇସା ପାଇବେ। ଅନ୍ୟ କର୍ମ ଯେତେ ସମସ୍ତଙ୍କର ପଇସା କେହି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ପ୍ରଶାସନ ସମସ୍ତ ଅଧିକାରୀକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। 2 ବର୍ଷ ହେଲାଣି, କିନ୍ତୁ ପଇସା ପାଇବେ। ପ୍ରଶାସନ ଅଧିକାରୀମାନେ ଦାୟିତ୍ୱ ନେଇକି ପଇସା ପେମେଣ୍ଟ କରନ୍ତୁ।
ଇଏ ଆଜ୍ଞା, ଯେଉଁ ଅଫିସିଆଲି ଲେବୁଲରେ ଯେଉଁ କାମ କରିବା ପାଇଁ ଆମକୁ ଡାକିଥିଲେ, ଇଏ କ'ଣ କଲେ ନା, କହିଲେ କାମ କରିଚାଲ, କାମ କରିଚାଲ, ଜଲ୍ଦି ତୁମକୁ ପେମେଣ୍ଟ ମିଳିବ। ଆମକୁ କିଛି ପେମେଣ୍ଟ ମିଳିଛି, ତାପରେ ଆମ ଲେବର ପେମେଣ୍ଟ ବି ଆମେ ଦେଇପାରୁନୁ। ଇଏ କ'ଣ କାମ ଏଠି କରୁଛନ୍ତି କେଜାଣି? ଏପର୍ଯ୍ୟନ୍ତ ଲେବର ଆମକୁ ଭାବୁଛନ୍ତି ଆମେ ବୋଧେ ତାଙ୍କ ପଇସା ଖାଇଦେଇକି ପଳେଇଗଲୁ। ଏମିତି କରିକି ଆମକୁ ପଇସା ଦେଉନାହାନ୍ତି। ଏ ଅଫିସ ଯା, ସେ ଅଫିସ ଯା। ଆମେ ଆଜ୍ଞା ମୂର୍ଖ ଲୋକ, କ'ଣ ବେଶୀ ଜାଣିଛୁ, କେଉଁ ଅଫିସ ଯିବୁ? ପଇସା ପତ୍ର ଦେଉନାହାନ୍ତି, ଆମକୁ ଭାରି ହଇରାଣ କରୁଛନ୍ତି। ଲେବର ଆମକୁ ଗାଳି କରୁଛନ୍ତି, କହୁଛନ୍ତି ତୁମେ ଆମ ପଇସା ଖାଇଦେଲ। ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ବି ପଇସା ଦେଉନାହାନ୍ତି। ଯାହା ଦେଇଥିଲେ ଦେଇଥିଲେ, ଯେଉଁଟାକି ମୁଁ ବର୍ତ୍ତମାନ ସୁଦ୍ଧା 87,000 କେତେ ଟଙ୍କା ଆହୁରି ପାଇବି ପଇସା, ଦେଉନାହାନ୍ତି ଆମକୁ ପଇସା। କହୁଛନ୍ତି ତୁମେ ଅଫିସିଆଲି ଦେବେ, ସିଏ କହିଥିଲେ, ଇଏ କହିଥିଲେ, ଏମିତି ଆମେ କେଉଁ ଅଫିସ ଜାଣିଛୁ, କାହାକୁ କ'ଣ କହିବୁ? କାହିଁକି ଏପର୍ଯ୍ୟନ୍ତ ଆମକୁ ପଇସା ଦେଉନାହାନ୍ତି? ଯଦି ପଇସା ୟା ପରେ ନ ଦିଅନ୍ତି, ଆମେ କ'ଣ କରିବୁ ନା, ଆସିକି ସ୍କୁଲ ତାଲା ପକାଇବୁ, ସେ ଏନ୍ଏସି ଗେଟ୍ ତାଲା ପକାଇବୁ। ସେ ଯାହା କରୁଛନ୍ତି କରନ୍ତୁ, ଦେଖାଯିବ କ'ଣ ହେବ।
ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଅଫିସରୁ ସେ ଅଫିସ, ଏମିତିକି କଲେକ୍ଟରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଯାଇ ଅନୁରୋଧ କରିବା ପରେ ବି କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଭୁବନ ହାଇସ୍କୁଲର ଆଲୁମିନି ସଦସ୍ୟଙ୍କ ସହିତ ଏଜେନ୍ସିମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ବକେୟା ଟଙ୍କା ଯଥାଶୀଘ୍ର ପ୍ରଦାନ କରାନଗଲେ ଖୁବ୍ ଶୀଘ୍ର ଭୁବନ ହାଇସ୍କୁଲରେ ତାଲା ପକାଇବା ସହିତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ତାଲା ପକାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ଏଇଭଳି ଆମେ ଯେଉଁ କାମ କରିଥିଲୁ, 5T କାମ କରିଥିଲୁ, ଆଜିକୁ ପ୍ରାୟ 2 ବର୍ଷ ହେଇଗଲାଣି, ଆମେ ପଇସା ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଯାହାଫଳରେ କି ଆମକୁ ରଙ୍ଗ ଦୋକାନୀ ବାଲା ପଇସା ମାଗିଲାଣି, ଏମିତିକି ଗାଡ଼ି ଛଡ଼େଇବା ଭଳି ଆମକୁ ବଜାର ଉପରେ ଧମକ ଦେଲେଣି, ତୁମ ଗାଡ଼ି ଛଡ଼େଇବୁ, ପଇସା ନଦେଲେ ତୁମ ଗାଡ଼ି ଛଡ଼େଇବୁ। ତେଣୁକରି 5T ଅଧୀନରେ ଆମେ କାମ କରି ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରିନାହୁଁ। ଯାହାଫଳରେ 5T ସାରା ଓଡ଼ିଶାରେ 5T ବାହା ବାହା ନେଲା ବେଳକୁ ବର୍ତ୍ତମାନ ଏଠି ଆମେ କୌଣସି ସୁଫଳ ପାଇପାରୁନାହୁଁ। 5T ମାଧ୍ୟମରେ କୌଣସି ସୁଫଳ ପାଇପାରୁନାହୁଁ, ପଇସା ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଭବିଷ୍ୟତରେ ଯଦି ପଇସା ନଦେବେ, ଆମେ ଲେବରମାନଙ୍କୁ ଧରିକି ଆସିକି ଆମେ ଧାରଣାରେ ବସିବୁ, ଆଉ ସ୍କୁଲ ଆଗରେ ଧାରଣାରେ ବସିବୁ।
ସେ ଡିପାର୍ଟମେଣ୍ଟ ସେ ବାବଦରେ ଜାଣନ୍ତି ଆଉ ପଇସା ଯିଏ ସେ ଜାଣେ, ମୁଁ ସେଇଟା
ତ ଏନ୍ଏସି ପକ୍ଷରୁ ତ କାମ ହେଇଥିଲା।
ନା।
ଏନ୍ଏସି ଅଣ୍ଡରରେ ସେ ସ୍କୁଲ 5 କାମ ହେଇନି?
କାମ ହେଇଛି, କିନ୍ତୁ ଏନ୍ଏସିର ପଇସା ନାହିଁ।
ତାର ପଇସା ଉତ୍ତରଦାୟୀ କିଏ ତାର?
ହୁଁ?
ତାର ଉତ୍ତରଦାୟୀ କିଏ? କାମ ତ ଆପଣ ଦାୟିତ୍ୱ ନେଇ କରାଉଥିଲେ, କାହା ନିର୍ଦ୍ଦେଶ କ୍ରମେ କାମ କରାହେଉଥିଲା?
ସେଇଟାକୁ ଆପଣ ପଚାରନ୍ତୁ, କାହା ନିର୍ଦ୍ଦେଶରେ କାମ କରୁଥିଲେ, ମୁଁ କହିପାରିବିନି।
ସେମାନେ ତ କହୁଛନ୍ତି ଏନ୍ଏସି ଅଣ୍ଡରରେ କାମ ହେଇଥିଲା।
କିଏ କ'ଣ କହିବା ମୋର ବୁଝ।
5T 5।
ଶୁଣନ୍ତୁ, ପ୍ରଥମ ଜିନିଷ ମୁଁ ବାଇଟ୍ ଦେବି ନାହିଁ। ହେଲା, ଏଇଟା ହେଉଛି ମୋ ଇଏ ବାହାରେ, ବୁଝିଲେ? ମୁଁ ଅଥରିଟିଙ୍କଠୁ ଇଏ ଆଣିଲା ପରେ ବାଇଟ୍ ଦେବି।
ନା ସାର୍, ଡିପାର୍ଟମେଣ୍ଟ ଆପଣ ବାଇଟ୍ ଦେବେ ଅଲଗା କଥା।
ମୁଁ ବାଇଟ୍ ଦେବି ନାହିଁ। ସରି, ମୁଁ ବାଇଟ୍ ଦେଇପାରିବି ନାହିଁ।
କଥା।
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଶୁଣିଲେ ତ ଭୁବନ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା। ଭୁବନ ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ଏନ୍ଏସି କରିନାହିଁ, ପୁଣି କହୁଛନ୍ତି ଏନ୍ଏସି ଅଧୀନରେ ହୋଇଛି। ଶେଷରେ ମୁହଁରେ ହାତ ଦେଇ କହୁଛନ୍ତି ମୁଁ ଏ ବିଷୟରେ ବାଇଟ୍ ମଧ୍ୟ ଦେବି ନାହିଁ, ଏପରିକି ବକେୟା ଟଙ୍କା ବିଷୟରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ। ତେବେ ସତ କ'ଣ? ଟଙ୍କା ଅନ୍ୟ କୌଣସି ବାଟରେ ଆତ୍ମସାତ ହୋଇଯାଇଛି ନା କ'ଣ? ତେବେ ଦେଖିବାକୁ ବାକି ରହିଲା 5Tର ସଫଳତାକୁ ନେଇ ଡିଣ୍ଡିମ ପିଟୁଥିବା ସରକାର ଧାରଣାରେ ବସିଥିବା ବ୍ୟକ୍ତିବିଶେଷମାନଙ୍କର ବକେୟା ପାଉଣା ଦେବା ପାଇଁ କିଛି ଦୃଢ଼ ପଦକ୍ଷେପ ନେଉଛନ୍ତି ନା ଆଗାମୀ ଦିନରେ ଭୁବନ ଉଚ୍ଚ ବିଦ୍ୟାଳୟ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ତାଲା ପଡୁଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।